ଷ୍ଟେଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗଦେଇ ସାମ୍ବାଦିକମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କାମ କରିଆସୁଛନ୍ତି। ପକ୍ଷପାତି ନ କରି ସମାଜର ହିତକୁ ଦୃଷ୍ଟିରେ ରଖି ନୀତି ନୈତିକତା ବଜାୟ ରଖି ସାମ୍ବାଦିକତା ବୃତ୍ତିକୁ ଗୌରବାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା ସକାଶେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଭୁବନେଶ୍ୱରରୁ ଆସୁଥିବା ରାଜ୍ୟର ସାମ୍ବାଦିକମାନଙ୍କ ରହଣି ସକାଶେ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରିବା ଦାବିରେ ଯଥାର୍ଥତା ରହିଥିବା ସହ ଦାବି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମନ୍ତ୍ରୀ ଓ ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବା ସହ ସାମ୍ବାଦିକଙ୍କ ସାମାଜିକ ନିରାପତ୍ତା, ଭବିଷ୍ୟତ ନିଧି ଓ କର୍ମଚାରୀ ବୀମା ଯୋଜନା ସରକାରଙ୍କ ଶ୍ରମ ବିଭାଗରେ ସିଡ୍ୟୁଲ୍ ଅଫ୍ ଏମ୍ପ୍ଲୟମେଣ୍ଟର ନାମକୁ ସଂଶ୍ଳିଷ୍ଟ କରି ନୋଟିଫିକେସନ ଜାରି କରାଯିବା ସହ 60 ବର୍ଷ ପୂରଣ କରିବାକୁ ସାମ୍ବାଦିକଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଇବା ଆଦି ଦାବିଗୁଡ଼ିକ ପୂରଣ କରିବା ସକାଶେ ଏସ୍ୟୁଜେ ସଂଘ ପକ୍ଷରୁ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଦାବି ରଖିଥିଲେ।
ଯେ ଭୁବନେଶ୍ୱରରେ ସାମୟିକ ଅବସ୍ଥାନ ପାଇଁ ଘରଟିଏ ନାହିଁ। ସାମ୍ବାଦିକମାନେ ଆସିଲେ ସାମୟିକ ଅବସ୍ଥାନ ପାଇଁ, କାହିଁକି ନା ଭୁବନେଶ୍ୱରରେ ପ୍ରାୟ ସମସ୍ତ ମିଡ଼ିଆ ହାଉସ୍ କଟକ, ଭୁବନେଶ୍ୱର ରହିଛି ମୁଖ୍ୟାଳୟ। ତା ଛଡ଼ା ଅନ୍ୟାନ୍ୟ ବହୁତ କଥା ତ ଅଛି, ମେଡ଼ିକାଲ ବି ଏଠି ଅଛି, ଆପଣଙ୍କର ଶିକ୍ଷାନୁଷ୍ଠାନ ଅଛି। ଆପଣମାନେ ସାମ୍ବାଦିକମାନଙ୍କର ସାମୟିକ ରହଣି ପାଇଁ ସବୁ ବର୍ଗଙ୍କ ପାଇଁ କରିଛନ୍ତି। ଏବେ ତ ବସ୍ତି ବାସିନ୍ଦାଙ୍କ ପାଇଁ ହେଇଛି, ସାମାନ୍ୟ ସରକାର କରିଛନ୍ତି, ଆମର ପ୍ରିୟ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ସାମୟିକ ଅବସ୍ଥାନ ପାଇଁ ବା ସ୍ଥାୟୀ ଅବସ୍ଥାନ ପାଇଁ କରିଛନ୍ତି। ସାମ୍ବାଦିକମାନଙ୍କ ପାଇଁ ଏକ ଭବନ ନିର୍ମାଣ କରିବା, ଯେଉଁଠିକି ଆସି ସେମାନେ ଅତିଥି ଭବନ ଭଳି ସେମାନେ ରହିପାରିବେ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ଆଜି ମନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କ ଜରିଆରେ ମଧ୍ୟ ସରକାରଙ୍କୁ କହୁଛୁ, ମାନ୍ୟବର ରାଜ୍ୟପାଳଙ୍କୁ ଯେତେବେଳେ
ସାମ୍ବାଦିକଙ୍କ ସୁରକ୍ଷା ସକାଶେ ସଂଘ ବଦ୍ଧ ପରିକର ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ଅନନ୍ତ ନାରାୟଣ ଜେନା, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଏନ୍ୟୁଜେଆଇ ସଭାପତି ଅଶୋକ ମଲ୍ଲିକ, ଏନ୍ୟୁଜେ ମହାସଚିବ ସୁରେଶ ଶର୍ମା, ସମ୍ପାଦକ ବବୁଲ ସିଂ ପ୍ରମୁଖ ଯୋଗଦେଇ ରାଜ୍ୟ ସଂଗଠନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ବେଳେ କିଛି ବିଶିଷ୍ଟ ବ୍ୟକ୍ତି ଓ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ ସଭା ପରିଚାଳନା କରିବା ସହିତ ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।